ଆଜି ମୁଁ ଯାହା କରିଛି, ସେଇଟା ମୋର ପୁରା ଖାନଦାନରେ କେହି ବି କରିପାରିବେନି ଆଉ ଏଇଟାର ଚ୍ୟାଲେଞ୍ଜ ମୁଁ ଆପଣମାନଙ୍କୁ ଦେଇପାରିବି।
ତ ପ୍ରଥମେ ଚାଲନ୍ତୁ ଜାଣିବା ମୁଁ ଆଜି କରିଛି କ'ଣ, ତାପରେ ଜାଣିବେ ମୋ ଘର ଲୋକ ଏଇ କାମଟି କାହିଁ କରିପାରିବେନି।
ତ ଆଜି ମୁଁ ଲଞ୍ଚରେ ନିଜେ ବନେଇକିନା ଖାଇଛି ଗୁପଚୁପ।
ଆଉ ଏବେ ଯଦି ଆପଣମାନେ ଭାବୁଛନ୍ତି ଏଇଟା କୋଉ ବଡ଼ କଥା, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଥରେ ଏଇଟା ବନେଇକି ଦେଖନ୍ତୁ।
ତ କଥାଟି ହେଲା କି ଆମ ଘରେ ଯେବେ ବି ଗୁପଚୁପ ବନା ହୁଏ, ଆମ ଘରକୁ ରେଡିମେଡ୍ ଗୁପଚୁପ ଆସେ।
ତ ପୂର୍ବଥର ଯେବେ ଆମ ଘରେ ଗୁପଚୁପ ବନା ହେଇଥିଲା, ମୋ ମାମା 14ଟା ଗୁପଚୁପ କ'ଣ ପାଇଁ ବଞ୍ଚେଇକି ରଖିଥିଲା, ସେଇଟା ତ ମୁଁ ଜାଣିନି, ବଟ୍ ବଞ୍ଚିଥିଲା।
ତ ଆଜି ଯୋଉ ଘରେ କେହି ବି ନାହାନ୍ତି ଆଣ୍ଡ ଲଞ୍ଚ ବି କାହାର କରିବାର
ତ ଘର ଦ୍ୱାର ଝଡ଼ାଝଡ଼ି କଲା ବେଳେ ମତେ ମିଳିଯାଇଥିଲା ଏଇ 14ଟା ଗୁପଚୁପ।
ଆଉ ଯେବେଠୁ ମୁଁ ରିଲ୍ସରେ ଦେଖିଦେଇଛି ଗୁପଚୁପଟା ଅନହେଲ୍ଦି ନୁହଁ, ହେଲ୍ଦି,
ସେବେଠୁ ତ ମୋର ଗୁପଚୁପ ଯେତିକି ଫେଭରେଟ୍ ଥିଲା, ତାଠୁ ଅଧିକ ଫେଭରେଟ୍ ହେଇଗଲା।
ସେଥିପାଇଁ ଆଉ ମୁଁ ଡେରି ନ କରିକିନା ବୁଟକୁ ପାଣିରେ ବତୁରେଇକି ଛାଡ଼ିଦେଲି।
ଆଉ ଭାବିଲି ଯୋଉଟା କେହି କରିନାହାନ୍ତି, ସେଇଟା ଆଜି ମୁଁ କରିଦେବି।
ତ 5 ମିନିଟ୍ ଭିତରେ ବୁଟକୁ ବତୁରେଇ ଦେଇକି ନା ପୁଣି ସିଝାଇବା ପାଇଁ ବସେଇଦେଲି।
ବଟ୍ ସେ ବୁଟ ତ ସିଝିଲାନି, ସେ କେବଳ ଆଳୁକୁ ସିଝେଇ କାଟିଦେଲି।
ତ ଆଳୁରେ ଟିକେ ନାକୁ ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଜଲଜିରା ପକେଇକିନା ଗୋଳେଇଦେଲି, ବଟ୍ ସେଇଟା ତ ଆଳୁ ଭର୍ତ୍ତା ଭଳିଆ ହିଁ ଲାଗିଲା।
ସେଥିପାଇଁ ମିକ୍ସରରୁ କିଛିଟା ବାଦାମ ବାଛି ଆଣିଲି।
ଦେନ୍ ତା ସହିତ ମିକ୍ସର ବି ଟିକେ ଆଡ୍ କରିଦେଲି।
ଆଉ ବହୁତ ଖୋଜା ଖୋଜି କଲା ପରେ ମତେ ଟିକେ ଜିରା ମରିଚ ଗୁଣ୍ଡ ମିଳିଥିଲା, ତାକୁ ପକେଇଦେଲି।
ଆଣ୍ଡ ତାକୁ ପକେଇଲା ପରେ ଗୁପଚୁପର ଫ୍ଲେଭର ପୁରାପୁରି ପଳେଇ ଆସିଲା।
ଆଉ ଘରେ ଯେହେତୁ ତେନ୍ତୁଳି ନଥିଲା, ସେ ଲାଗି ତେନ୍ତୁଳି ବଦଳରେ ପାଣିରେ ଆମ୍ବୁଲ ପକେଇଦେଲି।
ଆଉ ମୁଁ ଜାଣିଛି ଏଇ କାମଟି ମୋ ଘର ଲୋକ ବିଲକୁଲ କରିପାରିବେନି।
କାରଣ ଫାର୍ଷ୍ଟ କଥା ହେଲା, ଖରାବେଳେ ତ ଆମ ଘରେ କେହି ବି ଗୁପଚୁପ ଖାଇବେନି।
ଆଉ ସେକେଣ୍ଡ କଥା ହେଲା, ଯଦି ବି ଖାଇବେ କିନ୍ତୁ ବନେଇକି ବିଲକୁଲ ବି ଖାଇବେନି।
ହଉ, ଏବେ ଆପଣମାନେ ମତେ କମେଣ୍ଟ କରି କୁହନ୍ତୁ, ଯଦି 10 ଟଙ୍କାରେ ଚାରିଟା ଗୁପଚୁପ, ତାହେଲେ 14ଟା ଗୁପଚୁପକୁ କେତେ ଟଙ୍କା?